ଫ୍ୟାମିଲି ପ୍ଲାନିଂ ଆସୋସିଏସନ୍ ଅଫ୍ ଇଣ୍ଡିଆର ପାଷ୍ଟ ପ୍ରେସିଡେଣ୍ଟ। ଆମର ଏଇ ଫ୍ୟାମିଲି ପ୍ଲାନିଂ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେଜେନ୍ସ ଅଲ୍ ଓଭର ଇଣ୍ଡିଆରେ ଅଛି। 42ଟା ବ୍ରାଞ୍ଚ ଅଛି। ଏହାର ହେଡ଼୍ ଅଫିସ୍ ବମ୍ବେରେ ଅଛି। ଭୁବନେଶ୍ୱରରେ ଆମର ପ୍ରେଜେନ୍ସ 1981ରୁ ଅଛି। ଆମେ mostly mother and child health care ଉପରେ ପ୍ରୋଜେକ୍ଟ କରୁ। ଆମେ ଡିଜାଷ୍ଟର ଉପରେ ପ୍ରୋଜେକ୍ଟ କରୁ। ଆଉ ଡିଟେଲ୍ ପ୍ରୋଜେକ୍ଟ ବର୍ତ୍ତମାନ କ'ଣ ସବୁ ଚାଲିଛି, ସେ ବିଷୟରେ ଆମର ବ୍ରାଞ୍ଚ ମ୍ୟାନେଜର ଅଶୋକ ସାମନ୍ତରାୟ ଆପଣଙ୍କୁ ଦୁଇ ପଦ କହିବେ।
ଫ୍ୟାମିଲି ପ୍ଲାନିଂ ଆସୋସିଏସନ୍ ଭୁବନେଶ୍ୱର ବ୍ରାଞ୍ଚ ମ୍ୟାନେଜର ଅଛି। ତେଣୁ ଆମେ 1983 ମସିହାରୁ ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କାମ କରୁଛୁ। ଆମର ନର୍ମାଲି ଚାଇଲ୍ଡ ଆଉ ଓମେନ୍ ଆଡୋଲସେଣ୍ଟ ହେଲ୍ଥ କେୟାର ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ। ପ୍ରତ୍ୟେକ କମ୍ୟୁନିଟିରେ ଆମେ ଆଉଟରିଚ୍ ହେଲ୍ଥ ସେସନ୍ କରୁଛୁ, ଯେଉଁଥିରେ କି ତା ମାଆମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ପିଲାମାନଙ୍କର ରହିବ, ଆଡୋଲସେଣ୍ଟମାନଙ୍କର ହାଇଜିନ୍, ପର୍ସନାଲ୍ ହାଇଜିନ୍ କେମିତି ମେଣ୍ଟେନ୍ କରାଯିବ, ସେ ବିଷୟରେ ଆମେ କାମ କରୁଛୁ। ସ୍କୁଲମାନଙ୍କରେ ମଧ୍ୟ ଆମେ କମ୍ପ୍ରିହେନ୍ସିଭ୍ ସେକ୍ସୁଆଲିଟି ଏଜୁକେସନ୍ ସେ ବିଷୟରେ ମଧ୍ୟ କାମ କରୁଛୁ। ଲୋକମାନଙ୍କୁ ଆୱାର କରୁଛୁ, ପିଲାମାନଙ୍କୁ, ଆଡୋଲସେଣ୍ଟ ଫ୍ୟାମିଲିମାନଙ୍କୁ, ଯେମିତି ସେମାନଙ୍କ ଲାଇଫ୍ ସ୍କିଲ୍ ସେମାନେ ଭଲ ରହିବ। ତା ବାଦେ ଆମେ ପ୍ରତି କମ୍ୟୁନିଟିରେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ହେଲ୍ଥ ସେସନ୍ ଗୁଡ଼ା କରୁଛୁ। ସେଥିରେ ଆମେ ସ୍କ୍ରିନିଂ କରୁଛୁ, ପ୍ଲସ୍ ହେଲ୍ଥ ଚେକଅପ୍ କରୁଛୁ ଏବଂ ଯେଉଁମାନଙ୍କର କାଉନସେଲିଂ ପ୍ରପର୍ କରିକିରି ଯେଉଁମାନଙ୍କର କିଛି ଡିଫିକଲ୍ଟି ରହୁଛି, ତାକୁ ଆମେ ରେଫରାଲ୍ କରୁଛୁ କ୍ୟାପିଟାଲ୍ ହସ୍ପିଟାଲ ଏବଂ ମ୍ୟୁନିସିପାଲିଟି ହସ୍ପିଟାଲ ତାର ଉପର ଟ୍ରିଟମେଣ୍ଟ ପାଇଁ। ଆମର ସାଲିଆ ସାହିରେ ଗୋଟେ ସାଟେଲାଇଟ୍ ସର୍ଭିସ୍ ସେଣ୍ଟର ଅଛି, ଯେଉଁଠିକି ଆମର ଡକ୍ଟର ଆଉ ଷ୍ଟାଫ୍ ନର୍ସ ମାନେ ରହୁଛନ୍ତି। ୱିକଲି 3 ଦିନ ଆମେ ସେଠି କରୁଛୁ, ଯେଉଁଠିକି ହେଲ୍ଥ ସର୍ଭିସ୍ ଦିଆଯାଉଛି ଏବଂ ସେଠି କାଉନସିଲିଂ ସର୍ଭିସ୍ ମଧ୍ୟ ଦିଆଯାଉଛି। ତା ବାଦେ ଆମେ 2018ରୁ ହ୍ୟୁମାନିଟେରିଆନ୍ ସର୍ଭିସେସ୍ ଦେଉଛୁ, ଯେଉଁଟାକି ଆମେ ମିନିମମ୍ ଇନିସିଆଲ୍ ସର୍ଭିସ୍ ପ୍ୟାକେଜ୍ କଥା କହୁଛୁ, ଯେଉଁଟାକି ତାରି କମ୍ପୋନେଣ୍ଟ ଗୁଡ଼ାକ ଆମେ ୟୁଟିଲାଇଜ୍ କରୁଛୁ। ଡିଜାଷ୍ଟର ରେସ୍ପନ୍ସ, ଡିଜାଷ୍ଟର ସମୟରେ କେମିତି ଏମର୍ଜେନ୍ସି ମିଟ୍ କରିହେବ ଏବଂ ଲୋକମାନଙ୍କୁ କିଭଳି ଯୌନ ପ୍ରଜନନ ସ୍ୱାସ୍ଥ୍ୟର ସୁରକ୍ଷା ଦିଆଯାଇପାରିବ, ସର୍ଭିସ୍ ଦିଆଯାଇପାରିବ ୱିଦିନ୍ 48 ଆୱାର୍ସ, ସେ ବିଷୟରେ ମଧ୍ୟ ଜନସଚେତନତା ଆମେ ସୃଷ୍ଟି କରୁଛୁ। ଆଉ ଯେଉଁଟାକି ଆମର ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଏବଂ ସାଇକ୍ଲୋନ୍ ସେଣ୍ଟର କମିଟି, କମ୍ୟୁନିଟି ଏବଂ ଆମର ଇଣ୍ଟର ଏଜେନ୍ସି ଗ୍ରୁପ୍ ଆଉ ଆମର ଯେଉଁ DDM ଅଛନ୍ତି, district manager management authority ଏବଂ ଷ୍ଟେଟ୍ ମ୍ୟାନେଜମେଣ୍ଟ ଅଥରିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଡ଼ଭୋକେସି ୱାର୍କସପ୍ କରୁଛୁ, ଯେମିତିକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ସହିତ ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ହେଲ୍ଥ ଯେଉଁ କମ୍ପୋନେଣ୍ଟ ଅଛି, ସେଇଟା ଯେମିତି ଇଣ୍ଟିଗ୍ରେସନ୍ କରାଯାଇପାରିବ, ଯାହାଦ୍ୱାରା କି ଆମେ ଅନସେଟ୍ ଅଫ୍ ଡିଜାଷ୍ଟର ଲୋକମାନଙ୍କୁ ଯୌନ ପ୍ରଜନନ ସ୍ୱାସ୍ଥ୍ୟ ଭଲ ରକମ ଦେଇପାରିବା। ତ ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ପବ୍ଲିକ୍ ଆୱାରନେସ୍ ଟିକେ ଅଧିକା ହେବା ପାଇଁ।
ଧନ୍ୟବାଦ।
Chairperson, Family Planning Association of India, Bhubaneswar branch. Family Planning Association of India, Bhubaneswar branch 1983 ମସିହାରୁ ଭୁବନେଶ୍ୱରଠାରେ କାର୍ଯ୍ୟ କରୁଅଛି। ବର୍ତ୍ତମାନ ତାର ଅଫିସ୍, ବର୍ତ୍ତମାନ ବ୍ରାଞ୍ଚ ଅଫିସ୍ ଆମର ଭରତପୁରରେ କାର୍ଯ୍ୟ କରୁଅଛି। ଆମେ ମୁଖ୍ୟତଃ ଅର୍ବାନ୍ ଏବଂ ରୁରାଲ୍ ବେସ୍ରେ ଆମେ ମହିଳା, ଶିଶୁ ଏବଂ ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଅଛୁ। ଆମର ନିଜର ସ୍ୱତନ୍ତ୍ର ଗୋଟେ କ୍ଲିନିକ୍, ଆମର ସାଟେଲାଇଟ୍ କ୍ଲିନିକ୍ ଯାହାକୁ କହୁଛୁ, ଆମେ ସାଲିଆ ସାହିରେ ତା ପ୍ରତିଷ୍ଠା କରିଛୁ ଏବଂ ଆମର ଭୁବନେଶ୍ୱରର ସବୁ ଏରିଆ, ଯେତେ ୱାର୍ଡ଼, ଯେତେ ସବୁ ରୁରାଲ୍ ଏରିଆ, ଆମେ ସେମାନଙ୍କର ସବୁ ସ୍ୱାସ୍ଥ୍ୟକୁ ଆମେ ଫ୍ରି ଅଫ୍ କଷ୍ଟରେ with medicine, doctor consultant and pathological test ଆମେ ଆମର ଫ୍ୟାମିଲି ପ୍ଲାନିଂ ଆସୋସିଏସନ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ସେବା ପ୍ରଦାନ। ଆମେ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଜାଗମରା ହାଇସ୍କୁଲ, ତାପରେ କଳିଙ୍ଗ ବିଦ୍ୟାପୀଠ, ପ୍ରତ୍ୟେକ ଗ୍ରାମାଞ୍ଚଳ ସ୍କୁଲମାନଙ୍କରେ ଯାଇକି ଆମର ଆଡୋଲସେନ୍ସ ପ୍ରୋଗ୍ରାମ ସ୍କୁଲ ମାଧ୍ୟମରେ ଆମେ କାର୍ଯ୍ୟକାରୀ କରୁଅଛୁ ଏବଂ ପ୍ରତି ପିଲାମାନଙ୍କୁ ଆମେ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେମାନଙ୍କର pathological test, hemoglobin test, blood grouping test ଆମେ ସ୍କୁଲମାନଙ୍କର ଫ୍ରି ଅଫ୍ କଷ୍ଟରେ କରୁଛୁ। ଏବଂ ଆମେ ଆମର ରୁରାଲ୍ ଏରିଆର ପ୍ରତ୍ୟେକ ସ୍କୁଲରେ ଆମେ ଏ ବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍କୁଲରେ କରିଛୁ ଏବଂ ବିଭିନ୍ନ ପ୍ରକାର ସେମାନଙ୍କ ଭିତରେ ପ୍ରତିଯୋଗିତାମୂଳକ ଏଇ ଯେଉଁ ଆମେ ତାଙ୍କ ପାଖରେ ପ୍ରତିଯୋଗିତାମୂଳକ ପରୀକ୍ଷା କରି ସେମାନଙ୍କୁ ମଧ୍ୟ ଆୱାର୍ଡ଼ ଦେଇଛୁ। ସେମାନଙ୍କର ଡିବେଟ୍ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ଏବଂ ପିଲା ଏବଂ ଗ୍ୟାସ୍ ଯେଉଁ ପିଲା ଆମେ ଏ ବର୍ଷ 2022ରେ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଯେଉଁ ପିଲା ଗୁଡ଼ିକ ନବମ ଶ୍ରେଣୀରୁ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି ସ୍କୁଲରୁ, ପର୍ଟିକୁଲାର ଝିଅ ପିଲାମାନଙ୍କୁ, ଆମେ ପୁଣି ଝିଅ ପିଲାମାନଙ୍କୁ ବ୍ୟାକ୍ କରେଇଛୁ, ଯେଉଁଟାକି ଆମେ ଗୋଟେ ବର୍ଷରେ 100 ଜଣ ଝିଅ ପିଲାଙ୍କୁ, ଯେଉଁମାନେ ନବମ ଶ୍ରେଣୀରୁ ସ୍କୁଲ ପାଠ ଛାଡ଼ି ଦେଇଥିଲେ, ଯେହେତୁ ସେମାନଙ୍କର ପଇସା ଅଭାବ ହେଉ ବା ଟିଚିଂ ଅଭାବ କରିଥିଲେ, ଆମେ ଗାଁ ଗାଁ ବୁଲି ସେଇ ପିଲାମାନଙ୍କୁ ପୁଣି ଆଣିକି ଆମେ ସ୍ୱତନ୍ତ୍ର ଭାବେ ସେଇ ସ୍କୁଲର ଶିକ୍ଷକମାନଙ୍କ ଦ୍ୱାରା ସେମାନଙ୍କୁ ଆମେ ଶିକ୍ଷା ଯୋଗାଇ ସେମାନେ ମଧ୍ୟ ଉନ୍ନତି କରିଛନ୍ତି। ଆଜିର ଏଇ ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି ଯେ ଆମର ଫ୍ୟାମିଲି ପ୍ଲାନିଂ ଆସୋସିଏସନ୍ ଅଫ୍ ଇଣ୍ଡିଆର ମୁଖ୍ୟ ଯେଉଁଟା ହେଉଛି, ଯେଉଁଟା ଫ୍ୟାମିଲି ପ୍ଲାନିଂ, ଆମେ ବର୍ତ୍ତମାନ ଜରୁରୀ ପରିସ୍ଥିତିରେ ଯୌନ ଶିକ୍ଷା ବା କେମିତି ସୁରକ୍ଷିତ ରହିବା, ସେ କ୍ଷେତ୍ରରେ ଆମର ଫ୍ୟାମିଲି ପ୍ଲାନିଂ ଆସୋସିଏସନ୍ ଇଣ୍ଡିଆ 2019 ମସିହାରୁ ନୂଆ ପ୍ରୋଜେକ୍ଟ ହିସାବରେ ଆମେ କାର୍ଯ୍ୟ କରୁଛୁ। ଆମେ 2019 ମସିହା ଠାରୁ ଆମେ ବ୍ରହ୍ମଗିରି ବ୍ଲକ, ପୁରୀ ବ୍ଲକ, କୋଣାର୍କ ବ୍ଲକ, ଭୁବନେଶ୍ୱର, ଚନ୍ଦକା ଏବଂ ବିଭିନ୍ନ ଏବଂ ବାଲେଶ୍ୱରରେ ମଧ୍ୟ ଆମେ ଜରୁରୀ ପରିସ୍ଥିତିରେ ଆମେ ମଧ୍ୟ କାର୍ଯ୍ୟ କରିଛୁ। ୟା ପୂର୍ବରୁ ମଧ୍ୟ ଆମର ଫନି ସାଇକ୍ଲୋନ୍, ତାପରେ 2019 କୋଭିଡ଼-19ରେ ମଧ୍ୟ ଆମେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆମେ ଗୋଟେ ଗୋଟେ ମାସର ରାସନ ମଧ୍ୟ ଆମ ସଂସ୍ଥା ମାଧ୍ୟମରେ ଜଣେଇଛୁ। ଆମେ ବର୍ତ୍ତମାନ ଯେଉଁ ଜରୁରୀ ପରିସ୍ଥିତିରେ ଯୌନ ପ୍ରଜନନ ସ୍ୱାସ୍ଥ୍ୟ ଉପାଦେୟତା ଏବଂ ତାର ସେବା ଉପଲବ୍ଧି କରିବା ପାଇଁ ଆଜିର ଏହି ପ୍ରେସ୍ ମିଟ୍ ଆମେ ଡାକିଛୁ।